ନାରେ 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 ନାରେ। ଗୋଟେ ଯୋଗୀ ଦିଏ ବାବା ଭିକ୍ଷାଣି। ବାହାର ଥାଉ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ। ବାହାର ଥାଉ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ। ତାକୁ ଆସି ମିଳିଲେ ଆମ୍ବକୁ କଦକ, ଆମ୍ବକୁ କଦକ। ଗୋଟେ ଭକତ ଆମ୍ବକୁ କଦକ, ଆମ୍ବକୁ କଦକ। କପଡ଼ା ଖଣ୍ଡେ ମାଗୁଛି, ଛିଡ଼ିଗଲା ଗୋଟାମଣି। କପଟି ନଉ କୃଷ୍ଣ କଥାରେ ଥାଉ, କୃଷ୍ଣ କଥାରେ ଥାଉ। ଛାପା ମୋ ଦେହରେ ଓଢ଼ିଛି। ଏ ମାଳ ଜପ ଆମର ନାହିଁ ପାପ, ଆମର ନାହିଁ ପାପ। ଏ ମାଳ ଜପ ଆମର ନାହିଁ ପାପ, ଆମର ନାହିଁ ପାପ। ମାତା ପିତା ତେଜ କରି ଆଶା କଲୁ ବେଉରା। ଆମର ଯେତେ ଭାବ ମନେ ପକାଉଥିବ, ମନେ ପକାଉଥିବ। ଆମର ଯେତେ ଭାବ ମନେ ପକାଉଥିବ, ମନେ ପକାଉଥିବ। କରିଲେ ଉଠିଲେ ଭେଟ ହେବ ଯୋଗୀ।
ହେ ନାଥେ, ନାଥେ।
କିଏ ବାବା?
ତୁମର ଘର କେଉଁଠି କିଓ?
ଆମ ଘର ଅଛି କୋଦପିଠା।
କୋଦପିଠା?
ହଁ ବାବା।
ଯେତେ ଯୋଗୀ ଆସନ୍ତି ସମସ୍ତେ କହୁଛନ୍ତି କୋଦପିଠା।
ହଁ ବାବା, ଅନେକ ଯୋଗୀ ଅଛନ୍ତି ଗ୍ରାମରେ।
ବଡ ବସ୍ତି ତାହେଲେ।
ଆଜ୍ଞା।
ଆଚ୍ଛା, ତୁମେ ଗୃହୀ ନା ସନ୍ନ୍ୟାସୀ?
ଆମେ ସନ୍ନ୍ୟାସୀ ଲୋକ ବାବା।
ସନ୍ନ୍ୟାସୀ?
ହଁ ବାବା।
ହଁ, ହେ ଭଳିଆ ଦେଖାଯାଉଛି ଯେ।
ଦେହରେ ଚାରି ଛାପା, ବାବା ଲୋକ।
ନୁହେଁ?
ନାଇଁ ବାବା।
ଆଚ୍ଛା, ଶେଷ ପଦ ଯୋଉ କହିଲ ଯେ ତୀର୍ଥ କରି ଲେଉଟିଲେ ଭେଟ ହବ ଯୋଗିଆଣି, ତାର ଭାବାର୍ଥ କଣ?
ଏହା ହଉଛି କବିଙ୍କର ତାତ୍ପର୍ଯ୍ୟ।
କବିମାନଙ୍କ ତାତ୍ପର୍ଯ୍ୟ।
ଆଜ୍ଞା।
ଆଚ୍ଛା, ହଉ, ଯା ଯା, ଭିକ୍ଷା କରି ଦରକାର ବେଳେ ଡାକିବୁ ନା ଆଉ।
ଠିକ ଅଛି ବାବା।
ହଉ, ଯାଅ।
ସେ ହେବ ମୋ କଷ୍ଟ। ଭାଗୀରଥି କହିଲ ଯୋଗିଆଣି ଯେ ଖୋଜଇ। ଏଇଠାରେ ଯୋଗୀ ଥିବ ସେ ଥିବ ଶୁଭ।
ଏ ମଉସା।
କଣ କିଲୋ ଝିଅ?
ଆମର ଇଆଡ଼େ ଜଣେ ଯୋଗୀଙ୍କୁ ଦେଖିଛ କି?
ଆଲୋ ଝିଅ, ଯୋଗୀ ତ କେତେ ପ୍ରକାର, କେତେ ଯୋଗୀ ଆସୁଛନ୍ତି, ତମ ଯୋଗୀ ବୋଲି ମୁଁ ଜାଣିବି କି ନୁହଁ?
ଏ ମଉସା।
ହଁ।
ଆମର ଜଣେ।
ଜଣେ?
ହଁ।
ଜଣେ ଯେ ତାର କିଛି ରୂପ ଲକ୍ଷଣ ସିନା କହିଲେ ମୁଁ ଜାଣିବା।
ମଉସା।
ହଁ।
ଆମ ଯୋଗୀର ରୂପ ଲକ୍ଷଣ କହିଲେ ଦେଖାଇଦେବ।
ହଁ।
ତାହେଲେ କହିବୁ। ଶୁଣା ଶୁଣା ସୁଜନ ଜନ, ଯୋଗୀ ରୂପକୁ ଶୁଣା। ଶୁଣିଲେ ତୁ ପାତି ମୁଦ ଦିଏ ପାପାକୁ।
ଆଲୋ ଝିଅ।
ହଁ ମଉସା।
ସେ ଯୋଗୀର କେତେ ବୟସ ହେଇଗଲା ମା?
ବୟସ କେତେ?
ହଁ।
ଆ କିଶୋର ବୟସ ଯୋଗୀ ଈଶ୍ୱର ଅନୁରାଗୀ। ମନେ ଲାଗିଛନ୍ତି ସଦା।
ଆଲୋ ଝିଅ।
ହଁ।
ସେ ଯୋଗୀ ମସ୍ତକରେ କଣ ଲଗାଇଛନ୍ତି କହିପାରିବୁ?
ମସ୍ତକରେ କଣ ଲଗେଇ?
ହଁ।
ମସ୍ତକରେ ଶହେ ଗୋରା, ଗଳାରେ ଚାରି ସୁରା। ମାଳରେ କରି ତାକି ତାପାକୁ।
ଆଲୋ ଝିଅ।
ହଁ।
ସେ ଯୋଗୀ କଟି ଦେଶରେ କଣ ଲଗେଇଛନ୍ତି କହିପାରିବୁ କି?
କଟିରେ କଣ ପିନ୍ଧିଛନ୍ତି?
ହଁ।
ଆ କଟିରେ କଂସା ବସନ, ଦେଖେ ତମେ ସମାପନ। କରିଲେ ତୋରା ଦିଏ ତାପାକୁ। ଜଳ କାନ୍ଦି ବହି କର ମୂରତି। ନକ୍ଷତ୍ର ବାସିଥାଏ ସେଇ ରୂପାକୁ। ଆଇଲା ମଉସା।
କଣ କିଲୋ ଝିଅ?
ସେ ଯୋଗୀର ରୂପ ଲକ୍ଷଣ କହିଲୁ।
ହଁ।
ତାହେଲେ ଦେଖାଇ ଦିଅ।
ଯେ ତମେ କି ଜାତିରେ ଲୋ ଝିଅ?
ମଉସା।
ହଁ।
ଆମେ କେଉଁ ଜାତି ନା ଯୋଗୀ କେଉଁ ଜାତି?
ଯୋଗୀ ତମେ ତ ଜାତି।
ହଁ, ତାହେଲେ କହିବୁ। ଆ କହୁଛି ତୁମ୍ଭ ଆଗର ଏକି ଜାତି ନାମ ତାଙ୍କର। ପୁରୁଷରେ ମାପି ସେ ମାପି ବୁଡ଼ିଲା। ମଉସା, ସେ ଯୋଗୀ ଲାଗି ସକଳ ଚିନ୍ତା ଛାଡି ପଳେଇ ଆସିଛୁ।
ହଁ। ପଳେଇଛ?
ହଁ।
ଆଚ୍ଛା, କଣ ହେଲା ତାପରେ କହିଲ?
କଣ ହେଲା? ଛାଡ଼ିଲି ସକଳ ଚିନ୍ତା, ମୁଁ କଲି ମୁଁ ଯୋଗୀ ବ୍ୟବସ୍ଥା। ନାରୀ ମୂଳେ ହେଲି ଜନ୍ମ ସେ ଜନ୍ମ ମୋ କର୍ମ।
ଝିଅ, ସେ ଯୋଗୀ ଲାଗି ଚିନ୍ତା ଯାହା ଥିଲା ତମର ସମସ୍ତ ଚିନ୍ତା ଛାଡ଼ିଦେଲ।
ହଁ। ହଁ ମଉସା।
ତମକୁ କେଉଁଠି ନେଇ ଗଲା କହିଲ?
କୁଆଡ଼େ ନେଲା?
ହଁ।
ମତେ ଘେନି ପଳାଇଲା, ଲୋକେ ହଟ ହଟା କଲା। ଆଗେ କହିବି ମୁହିଁ ସେ ମୁହିଁ ଯିବି ମୁଁ କହିବି।
ହଁ ଲୋ ମଉସା।
ମଉସା।
ହଁ, ମୁଁ ଜାଣୁଛି ତମର କି ସୁନ୍ଦର ରୂପ ହୋଇଛି, ବର ହୋଇଥିବ ନା?
ହଁ ଲୋ ମଉସା। ହଁ।
ଆଚ୍ଛା, କଣ ହେଲା?
ମଉସା ଲୋ, ଆଗଲ ବାସ ହୋଇଥାଇ ଲୋ, ଖାଇ ପିନ୍ଧି ନ ଜାଣଇ। ସଙ୍ଗରେ ପଡ଼ିଲି ପଡ଼ିଲି ଯାଇ ହୋଇ।
ଆରେ ଝିଅ, ତା ସାଙ୍ଗରେ ତୁମେ ପଡି ବାଇ ହୋଇଗଲ ନା?
ହଁ ମଉସା।
ଆଚ୍ଛା, ତୁମକୁ କେଉଁଠିକି ନେଲା, କେଉଁ ଜାଗାକୁ?
କୁଆଡେ ନେଲା?
ହଁ।
ମତେ ଘେନି ପଳାଇଲା ଲୋ, କେତେ ହଟ ହଟା କଲା।
ଘେନି
କାହାକେ କହିବି ମୁହିଁ ସେ ମୁହିଁ ଯିବି ମୁଁ ପ୍ରାଣୀ।
ଆରେ ଝିଅ, ତମକୁ କଣ କଲା ନେଇକି କେଉଁ ଜାଗାକୁ ନେଇକି କହିଲ କହିଲି?
କୋଉଠିକି ନେଲା?
ଜାଗା
ପର୍ବତ ମାଳାକୁ ନେଇ ଘର କରି ରହିଥାଇ। ଦୁଇ ଜଣ ସାଥୀ ହେଲୁ ସେ ହେଲୁ କେହି ରସି।
ଆରେ ଝିଅ, ପର୍ବତ ମାଳ କହୁଛ, ତାର କିଛି ଗୋଟେ ଜାଗା ଥିବ ନା, ଶିଳ ଥିବ ନା?
ହଁ। ହଁ।
ବାରାକୁଲ ଲୋ ମଉସା।
ବାରାକୁଳ। ଆରେ ଝିଅ, ସେ ମାନସ ବାବୁ ସେ ବାବା ଥିଲେ ନା?
ହଁ। କଣ ସିଏ ଆଉ ଆମକୁ ଯେମିତି ଦେଖିଲା ଆଉ କଣ ସିଏ ରହିଲେ କି? ସିଏ ସେ ଜାଗା ଛାଡ଼ିକି ପଳେଇଲେ।
ନାଇଁ, ପଳେଇଥିଲେ।
ହଁ।
ଆଚ୍ଛା, ତମେ କଣ ହେଲା ତାପରେ?
ମଉସା ଲୋ, କହିଲେ କୂଳ କୁଟୁମ୍ବ କରୁଛେ ନା ଲୋକ
ହଁ, ତମେ ନ କହିଲେ କେମିତି ଚାଲିବ ମାମୁଁ? କଣ କଥା କଣ?
କହିବୁ?
ହଁ।
ଆ ଜଙ୍ଗଲ ବାସ ହେଲା
ଛାଡ଼ି କରି ପଳାଇଲା।
ଆରେ କହିବି ମୁହିଁ ସେ ମୁହିଁ ଯିବି ମୁଁ ପ୍ରାଣୀ।
ଆରେ ଝିଅ, ତମର ଏଇ ଅବସ୍ଥା ଦେଖି ତୋର ମୋ ଏ ଅବସ୍ଥା କରିଦେଲା, ତାପରେ ସେ ଛାଡ଼ିକି ଚାଲିଗଲା, ପଳେଇଲା।
କହିଲ ମଉସା। ହଁ। ମଉସା ଲୋ, ପଳେଇଲେ କଣ ହେଲା? ତା ପିଛା ଆମେ ଗୋଡେଇଛୁ ନା ଆଉ।
ଲାଗିଛ।
ହଁ।
ଆଚ୍ଛା, ଆସିଲ କେଉଁଠି କହିଲ ଯିବା?
ଆସିଲୁ କୋଉଠିକି କହିବ ଏଇଠି।
ହଁ। ଆରେ ଝିଅ, ତୋ ଉପରେ ସବୁବେଳେ କାହିଁ କିଏ ଲଟି ଯାଉଛି ମ?
କଣ ମଉସା?
ସେ ଜାଣି କିଛି କହିଛି କି ଲାଜ ଲାଗୁଛି?
ମୋ ନାନୀ ସୁବିଧା ପଡ଼ିଲେ ତାର, ଅସୁବିଧା ପଡ଼ିଲେ ମୋର।
ହଁ, ଆଚ୍ଛା, ସେ କଣ ହେଲା କହିଲୁ ଦିଆ?
ହଁ। ଏ ମଉସା।
କେ ବାଟ ଦେଇ ଆସିଲ?
ଏ ମଉସା, ଘଣ୍ଟପଡ଼ା ହେଇକି ସିଧା ଉଲ୍ଲାସପୁର ପଳେଇ ଆଇଲୁ।
ହଁ, ଘଣ୍ଟପଡ଼ା ଗଲେ ଯାଇଛ, ସେଠୁ ସିଧା ପଳେଇ ଆସିଲ ଏଇ ଏଇଠି ଦେଖିଲ, ପାଇଲ?
ହଁ ଲୋ ମଉସା। ଏଇ ଉଲ୍ଲାସପୁର ଗାଁକୁ। ଏ ମଉସା, ପାଇଲୁନୁ।
ହଁ। ଆଚ୍ଛା, କଣ
ସନ୍ଧ୍ୟାବେଳେ ଯାଇଥିଲୁ ସେ ନେକୁଳ ଭାଇନାର ଘରକୁ।
ନେକୁଳ ଭାଇନା?
ହଁ।
ଆଚ୍ଛା, ସେ କଣ କହିଲେ?
ସିଏ କହିଲେ ଏଇ ଆଜି ରହିଛ ରାତିରେ ସକାଳ।
ନାଇଁ ଲୋ ମଉସା, ସିଧା ବୁନୁ ଘର ଘରକୁ ପଠେଇଦେଲେ ନା।
ଆଉ କଣ ଝିଅ କହୁନୁ ତୁ? ବୋଲୁ ଘରକୁ।
ବୁନୁ ବୁନୁ ତାଙ୍କ ଘରେ ସଞ୍ଜ ବେଳୁ ଅଛୁ ନା ଆଉ।
ହଁ, ଆଚ୍ଛା,
ମଉସା, ପର୍ବତରେ ରହିଲି କାକାକୁ ନ ପାଇଲି।
ହଁ।
ଗ୍ରାମ ମଧ୍ୟରେ ଥିବ ସେ ଥିବ ଶୁଭ ହୋଇ।
ଆରେ ଝିଅ, ଏଇ ଗ୍ରାମକୁ ଯଦି ହଠାତ୍ ଆସି ପହଞ୍ଚିଗଲ, ତାପରେ କଣ ହେଲା କହିପାରିବୁ କି?
ମଉସା, ହଁ। ହଁ ଲୋ ମଉସା। ମଉସା, ଆମର ଅବସ୍ଥା ଦେଖ ଲୋ, ସଭା ଲୋକ।
ହଁ।
ମୋହର ଦଇନି ଦଇନି ବଚନ ରାତି କହିଲା ଯୋଗୀ ଶୁଭ। ମଉସା।
ଝିଅ।
ସିଏ କେଉଁ ଜାତିର ଯୋଗୀ କହିଲୁ?
ହଁ।
ତାହେଲେ ଏଥର ଦେଖାଇ ଦିଅ।
ଦେଖାଇଦେବା ଯେ।
ହଁ।
ସେ ଯୋଗୀ ତମେ ଖୋଜୁଛ ନା?
ହଁ ମଉସା।
ତମେ ବହୁତ ହଟ ହଟ ଆସିବ ତ।
ଅଳ୍ପ ହଟ ହଟ ଆମେ କହିଛୁ। ମଉସା।
ହଁ ହଁ
ହଟ ହଟାରେ ଗାଁରେ ମୁଣ୍ଡ ଟେକି ବାଟ ଚାଲିପାରୁନି।
ଚାଲିପାରିନ?
ନା ମଉସା।
କଣ କଣ ହଟ ହଟ କହିଲୁ?
ମଉସା, କେତେ ହଟ ହଟା ମତେ ଘରୁ ଆଣି ଗଲା ମୁଣ୍ଡ ଯୋଗୀଟା। ଆରେ ମୁଣ୍ଡ ଟେକି ଚାଲି ନ ପାର। ଲୋକମାନେ କଲେ ଇଙ୍ଗିତ ଥଟ୍ଟା।
ଝିଅ, ଯୋଉ ହଟ ହଟା କଲେ, ତମେ ଚିନ୍ତା ଜାଣିଛ କିଏ କିଏ ଆଇଛ?
ହଁ। ମଉସା, ଏଇ ଗାଁର ଛୋଟରୁ ପିଲା ଯାକ କହିଲେ ମୁଁ କହିଦେବି ନା।
ହଁ, ସବୁ ଜାଣିଥିବ ନା?
ହଁ ଲୋ ମଉସା।
କିଏ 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 କହିଲୁ?
ମଉସା, ଏଇ ଗାଁରେ ତ ପ୍ରଥମେ ଥିଲା ଗୋଟେ ନାମଜାଦି ଲୋକ।
ନାମଜାତି ଲୋକ?
ସିଏ ଆଉ ନାହିଁ।
ଚାଲି କଣ?
ବଳଦ ବେପାରୀ ମରିଗଲାଣି।
କଣ ହେଲା?
ବଳଦ ବେପାରୀ ଆଉ ନାହିଁ, ସିଏ ମରିଗଲାଣି।
ମରିଗଲେଣି?
ହଁ।
ଯେ ସିଏ କଣ କହିଲେ?
ମଉସା, ସେ ତାଙ୍କ ଘରେ ସମସ୍ତେ। ହଁ।
ତୋ କଥା ଦେଖିକି?
ହଁ ଲୋ ମଉସା, ଜଗିଚାରେ ମୋହିନୀ ମାତ୍ର ଭିକ୍ଷା ମାଗି। ଦେଖାଇ ମନ ନେଲା ମହି କରି ଦେଖି କୋଡ଼ା କୋଡ଼ା।
ଆରେ ଝିଅ, ଏଇ ଉଲ୍ଲାସ କରୁଛି ନ ଦେଖିବ ତମେ ଯୋଗୀ କି କହିଲି, ତମେ କଣ କରିବାକୁ ମନସ୍ଥ କରୁଛ କହିଲ?
ହଁ। କଣ କରିବୁ? କପାଳରେ କର କୁଟୁକିଲୋ ଯୋଗିଆଣି
ଖୋଜେ ଯୋଗୀ।
କ୍ଷେତ୍ରବାସୀ ଗ୍ରାମେ ଗ୍ରାମେ ଆସି। ଯୋଗିଆଣି ଖୋଜେ ଯୋଗୀ ରାସ୍ତାଟା। ମଉସା, ତମେ ଯାହା ପଚାର ଗୋଟି ଗୋଟି କରି କହିଲୁ।
କଣ କିରେ ଝିଅ? ହଁ ହଁ
ତାହେଲେ ଏଥର ଦେଖାଇ ଦିଅ।
ଦେଖାଯାଉ, ଗୋଟିଏ ଯୋଗୀ ଆସିଥିଲା।
ହଁ।
ତମେ ନ ଆସିବା ପୂର୍ବରୁ ସେ ଯୋଗୀ ଆସିଥିଲା। ସେ ଭଲ ଗୀତ ଫୀତ ନାନା କଥା ଜାଣେ ଯେ। ଆଉ ଗୋଟେ କଥା, ତମେ ଯାଅ ଭିକ୍ଷା କରି, ଏଇଟା ଥିବ ତ, ଯୋଗୀ ଯଦି ଆସେ ତାହେଲେ ମୁଁ ଦେଖାଇଦେବି।
ଯାଉଛୁ ଆମେ ଗାଡ଼ି ଭିକ୍ଷା କରୁଛୁ, ଆସିଲେ ଆସିବ।
ହଁ।